ଚିରସ୍ରୋତା ଦୁଇ ନଦୀ ମଧ୍ୟରେ ଥିଲା ଏକ ଟାପୁ। ଆଉ ସେ ଟାପୁରେ ଗଢ଼ି ଉଠିଥିଲା ଏକ ରାଜମହଲ। ସେ ଟାପୁରେ ଗଢ଼ି ଉଠିଥିଲା ଏକ ନାଁ କରା ରାଜଧାନୀ। ଶାସନ କଲେ ସୋମ, ଗଙ୍ଗ, ଭୌମ, ସୂର୍ଯ୍ୟବଂଶୀ। ଶାସନ କଲେ ମରାଠା, ମୋଗଲ, ଇଂରେଜ। ସେ ପ୍ରାଚୀନ ରାଜଧାନୀର ପ୍ରାଚୀନ ମନ୍ଦିର, ସେ ମନ୍ଦିରର ଦଧିନଉତିକୁ ନେଇ ହୁଏତ ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ ଯେ କଟକ ନଗର ଧବଳ ଟଗର। କଟକ ନଗର ଧବଳ ଟଗର, ଯେଉଁ ସହରରେ ବାଇମୁଣ୍ଡି, ଯେଉଁ ସହରରେ ଅକ୍ଷୟ ମହାନ୍ତି, ଯେଉଁ ସହରରେ ମହାନଦୀ, ଯେଉଁ ସହରରେ ବାରବାଟୀ, ଯେଉଁ ସହରରେ ଭାଇଚାରା, ଯେଉଁ ସହରରେ ତାରକସି ଏବଂ ଯେଉଁ ସହରରେ 52 ବଜାର 53 ଗଳି, ସେଇ ରୌପ୍ୟ ସହରରେ ଏଥର ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ହଜାରେ ବର୍ଷର ପ୍ରାଚୀନ ସହର ଛାତିରେ ନିଜ ଅସ୍ତିତ୍ୱକୁ ଆହ୍ୱାନ କରୁଥିବା ଏକ ପ୍ରାଚୀନ ଦେବାଳୟକୁ ନେଇ ଆଜିର ଅଧ୍ୟାୟ। ସକାଳ ହେଉ ହେଉ ଭୁବନେଶ୍ୱରରୁ ବାହାରି କଟକ ପହଞ୍ଚିଥିଲୁ। କାଠଯୋଡ଼ି କୂଳେ କୂଳେ ଖାନନଗର ହୋଇ ସିଧା ପୁରୀ ଘାଟ। ପୁରୀକୁ ଯିବା ଘାଟ ପୁରୀ ଘାଟ। କାଠଯୋଡ଼ି କୂଳରେ ଥିବା ଏ ପୁରୀ ଘାଟରେ ହିଁ ଆଧୁନିକ ତେଲେଙ୍ଗା ବଜାର। ଆଉ ଏ ତେଲେଙ୍ଗା ବଜାର ଭିତରେ ରହିଛି ପ୍ରାଚୀନ ରଘୁନାଥଜୀଉ ମନ୍ଦିର। ପୁରୀ ଘାଟରୁ ଡାହାଣକୁ ଭାଙ୍ଗିଲେ ତେଲେଙ୍ଗା ବଜାର। ଆଉ ତେଲେଙ୍ଗା ବଜାର ଯିବା ଆଗରୁ କିଛି ସମୟ ନଦୀବନ୍ଧରେ ଅଟକି ଗଲୁ। କିମ୍ବଦନ୍ତୀ ହୋଇଯାଇଥିବା ବାଇମୁଣ୍ଡିଙ୍କୁ ମନେ ପକାଇଲୁ। ସେ ସମୟକୁ ବି ମନେ ପକାଇଲୁ ଯେବେ ଏଠି ପ୍ରବାହିତ ଚିରସ୍ରୋତା କାଠଯୋଡ଼ି ନଦୀ କୂଳରେ ଯେଉଁ ଘାଟ ଥିଲା, ସମୟକ୍ରମେ ଏ ଘାଟର ନାଁ ହୋଇଯାଇଥିଲା ପୁରୀ ଘାଟ। କାରଣ ଏଉଠୁ ହିଁ ଲୋକେ ଡଙ୍ଗାରେ ବସିବା ପରେ ଦୟା ଭାର୍ଗବୀ ହୋଇ ଶ୍ରୀକ୍ଷେତ୍ର ପୁରୀକୁ ଯାଉଥିଲେ। କମ୍ ସମୟ ଲାଗୁଥିଲା। ପୁରୀ ଘାଟ ଥିଲା ଏଣ୍ଟ୍ରି ପଏଣ୍ଟ। ଇଂରେଜମାନେ ଏଠାରେ ଥିବା ମୁକାମେଶ୍ୱରରେ ପହଞ୍ଚି ଫିରିଙ୍ଗି ବଜାରକୁ ଅସ୍ଥାୟୀ ଠିକଣା କରିଦେଇଥିଲେ ଫିରିଙ୍ଗି ବା ଇଂରେଜ। 1910 ମସିହାରେ ଏଇଠି ଗୋପବନ୍ଧୁ ଦାସଙ୍କ ସହ ବିଶାଳ ଜନସଭା କରିଥିଲେ ମହାତ୍ମା ଗାନ୍ଧୀ। ତେବେ ଲୋକକଥା ତ ଏହା କହୁଛି କି ଦୀର୍ଘ ସମୟ ନଦୀରେ ଯାତ୍ରା କରିବା ଆଗରୁ ପୁରୀ ଯାଉଥିବା ଯାତ୍ରୀମାନେ ଯେଉଁ ଦିଅଙ୍କୁ ଦର୍ଶନ କରୁଥିଲେ ସେ ହେଉଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର, ଯିଏ ଏବେ ରଘୁନାଥଜୀଉ କୁସୁନପୁରର ଇଷ୍ଟଦେବ, ଯାହାକୁ କେବେ ସୀତାରାମ ଠାକୁରବାଡ଼ି କୁହାଯାଉଥିଲା। ଶେଷରେ ଆମେ ଆଜି ସେଇଠି। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ରହିଛି ସୁଗ୍ରୀବ ମନ୍ଦିର ଏବଂ ଏଠି 16 ଖୁଣ୍ଟି ଟପିବା ପରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ଆଉ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଦିନ ଥିଲା ହୁଏତ ଏ ଅଞ୍ଚଳ ଏତେଟା ଜନବହୁଳ ନଥିଲା, ଜାଙ୍ଗୁଲୁ ମାଙ୍ଗୁଲୁ ଜଙ୍ଗଲ ଥିଲା। ଏବେ ବି ଜଙ୍ଗଲ, କିନ୍ତୁ ସବୁଜ ଜଙ୍ଗଲ ନୁହେଁ, କଂକ୍ରିଟ ଜଙ୍ଗଲ। ଆଉ କଂକ୍ରିଟ ଜଙ୍ଗଲ ଭିତରେ ହିଁ ଏ ପ୍ରାଚୀନ ଦେବାଳୟ। ଭୂଗୋଳ ସିନା ବଦଳି ଯାଇଛି, କିନ୍ତୁ ଇତିହାସ ବଦଳିନି। ଆଉ ଇତିହାସ ଏବେ ବି ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି। ମୁଖ୍ୟ ଦ୍ୱାର ବାଟେ ପଶୁ ପଶୁ ଆପଣ ନିଶ୍ଚୟ ଅନୁମାନ କରିପାରିବେ କେତେ ପ୍ରାଚୀନ ଏ ମନ୍ଦିର ଆଉ କେତେ ଚମତ୍କାର ଏହାର କାରୁକଳା।
କାରୁକଳାର କୃତି ଭିତରେ ଦେଉଳର ନାଟମଣ୍ଡପ ବା ମୁଖଶାଳା, ପରେ ଜଗମୋହନ ଆଉ ଶେଷରେ ଚନ୍ଦନ ଅର୍ଗଳି ପାରି ହେବା ପରେ ଠାକୁରଙ୍କ ପାଖେ ପହଞ୍ଚି ପାରିବେ। ଚାଲନ୍ତୁ ପ୍ରଥମେ ଦର୍ଶନ କରିବା, ଆଗକୁ ଅନେକ କଥା।
ଏ ମନ୍ଦିର, ଏ ଦେବତା ବିରଳ। ଭଲ ଭାବେ ଦେଖିବେ ଯେତେବେଳେ ଆପଣ ଏଠିକି ଆସିବେ, ଗୋଟିଏ ପଥରରେ ହିଁ ସବୁ ପ୍ରତିମା ନିର୍ମାଣ କରାଯାଇଛି। ଏଠି ରାମ ଚତୁର୍ଭୁଜ ଏବଂ ବାମ ପାର୍ଶ୍ୱରେ ହିଁ ମାତା ସୀତା ରହିଛନ୍ତି ଏବଂ ଏହା ବିରଳ ନିଶ୍ଚୟ।
ବିରଳ ତ ନିଶ୍ଚୟ। ଏଥିପାଇଁ ବିରଳ କାରଣ ଭାସ୍କର୍ଯ୍ୟ ଦୃଷ୍ଟିରୁ ଦେବପିଣ୍ଡି ଉପରେ ଯେଉଁ ଦେବ ବିଗ୍ରହ ଅଛନ୍ତି ଅଲଗା ଅଲଗା ନୁହେଁ, ସବୁ ବିଗ୍ରହର ନିର୍ମାଣ ମାତ୍ର ଗୋଟିଏ ପଥରରେ ହିଁ ହୋଇଛି, ସିଙ୍ଗିଲ ଷ୍ଟୋନ୍। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ଏଥିପାଇଁ ବିରଳ କାରଣ ଭଗବାନ ରାମ ଏଠି ଚତୁର୍ଭୁଜ ଏବଂ ଭଗବାନ ରାମଙ୍କ କୂଳରେ ବସିଛନ୍ତି ମାତା ସୀତା। ମହାବିଷ୍ଣୁ ଭାବେ ଉପର ହାତରେ ଶଙ୍ଖ ଚକ୍ର ଧରିଥିବା ବେଳେ ତଳ ହାତରେ ଧନୁତୀର।
ଆପଣ ଯେତେବେଳେ ଏଠିକି ରଘୁନାଥଜୀଉଙ୍କୁ ଦର୍ଶନ କରିବାକୁ ଆସିବେ, ତାଙ୍କୁ ତ ଦର୍ଶନ କରିବେ ଏବଂ ଏକଥା ମଧ୍ୟ ଦେଖିବେ ଯେ ମନ୍ଦିର ପରିସରରେ ଏକାଧିକ ମଣ୍ଡପ ରହିଛି, ଆଉ ଯେଉଁ ମଣ୍ଡପ ଗୁଡ଼ିକ ହିଁ ଏ ମନ୍ଦିରର, ଏ ସ୍ଥାନର ଗୌରବ ବଢ଼ାଉଛି।
ମନ୍ଦିରକୁ ଘେରି ରହିଛି ଉଚ୍ଚ ମେଘନାଦ ପାଚେରୀ। ବାହାରେ ସିନା 16 ଖୁଣ୍ଟି, ଭିତରେ ଦୋଳମଣ୍ଡପ ରହିଛି। ପ୍ରତିବର୍ଷ ଠାକୁରଙ୍କ ଅବିର ଲାଗି ହୁଏ। ନାଟମଣ୍ଡପ ରହିଛି, 16 ଖୁଣ୍ଟି ଉପରେ ଝୁଲଣ ମଣ୍ଡପ ରହିଛି, ଚାହାଣୀ ମଣ୍ଡପ ରହିଛି। ଏଇଠି ବୈଶାଖ ମାସରେ 5 ଦିନ ପ୍ରଭୁ ବୈଶାଖୀ ପବନକୁ ଉପଭୋଗ କରନ୍ତି। ରହିଛି ବ୍ରତ ମଣ୍ଡପ। ବାହାରୁ ଦେଖିଲେ ଆମୂଳଚୂଳ ମନ୍ଦିର ଧୋବ ଫରଫର। କହନ୍ତି ଏ ମନ୍ଦିରକୁ ଦେଖି ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ କଟକ ନଗର ଧବଳ ଟଗର। ଏବଂ ଏଇ ମନ୍ଦିର ପରିସରରେ ବି 1966 ମସିହାରେ ଗୌର ଘୋଷ ଏବଂ ପାର୍ବତୀ ଘୋଷଙ୍କ ଫିଲ୍ମ ସ୍ତ୍ରୀର ସୁଟିଂ ମଧ୍ୟ କରାଯାଇଥିଲା। କହିବା କଥା, ସୌନ୍ଦର୍ଯ୍ୟରେ ସତରେ ଅତୁଳନୀୟ।
ବଉଳମାଳିଆ ପଥରରେ ଏ ମନ୍ଦିର ନିର୍ମାଣ କରାଯାଇଛି। ବହୁତ ପ୍ରାଚୀନ ମନ୍ଦିର। ହେଲେ ମନ୍ଦିରର ନିର୍ମାତା କିଏ, କେବେ ଏ ମନ୍ଦିର ଗଢ଼ାଯାଇଛି? କୁହାଯାଉଛି ମରାଠାମାନଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ହେଲେ ପ୍ରତିଷ୍ଠାତା କିଏ?
ମନ୍ଦିର ତ ପ୍ରାଚୀନ, ହେଲେ କେବେ, କାହା ଦ୍ୱାରା ଓ କାହିଁକି ଏ ମନ୍ଦିର ଗଢ଼ି ଉଠିଥିଲା, ଏ ନେଇ ସଠିକ୍ ତଥ୍ୟ ନାହିଁ। ସରକାରୀ ରେକର୍ଡରେ ଏହାର ନାଁ ସୀତାରାମ ଠାକୁରବାଡ଼ି ରହିଛି ଠିକ୍, କିନ୍ତୁ ନିର୍ମାତା କିଏ? କୁହାଯାଉଛି 1751ରୁ 1803 ମରାଠାମାନଙ୍କ 52 ବର୍ଷର ଶାସନକାଳ ଭିତରେ ଏ ମନ୍ଦିର ନିର୍ମିତ ହୋଇଛି। ରାଜା ରଘୁଜୀ ଭୋନ୍ସଲେ ପତ୍ନୀଙ୍କ ସହ ମିଶି ରଘୁନାଥଜୀଙ୍କୁ ପ୍ରତିଷ୍ଠିତ କରିଛନ୍ତି। ହେଲେ କାହିଁକି? ଏଇ ନେଇ ଲୋକକଥା ଏଇଆ କି ଥରେ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ ମରାଠା ରାଜା ରଘୁଜୀ ଭୋଁସଲେ। ରଘୁନାଥଜୀଙ୍କ ଶରଣ ପଶିବା ପରେ ସୁସ୍ଥ ହୋଇଥିଲେ। ତେଣୁ ଶ୍ରଦ୍ଧା ଓ ଭକ୍ତିରେ ଏ ମନ୍ଦିର ଗଢ଼ି ଦେଇଥିଲେ ରାଜା ରଘୁଜୀଙ୍କ ସହ ରାଣୀ ସୁନ୍ଦରୟା। ଏକଥା ବି କୁହାଯାଏ କି ରଘୁନାଥଜୀଉଙ୍କ ନାଁ ଅନୁସାରେ ମରାଠା ରାଜାଙ୍କ ନାଁ ବି ଦିଆଯାଇଥିଲା ରଘୁ। ଏକଥା ବିଶ୍ୱାସ ଏଇଥିପାଇଁ ଲାଗେ କାରଣ 1695ରେ ନାଗପୁରର ସତାରାରେ ରଘୁଜୀଙ୍କ ଜନ୍ମ ହୋଇଥିଲେ ଆଉ ମୃତ୍ୟୁ 1755 ମସିହାରେ।
ହେଲେ ଓଡ଼ିଶା ପ୍ରତି ଯଦି ଏତେ ଭଲ ପାଇବା ଥିଲା, ତେବେ 1742ରେ କାହିଁକି ଓଡ଼ିଶା ଲୁଣ୍ଠନ ପାଇଁ ମନ୍ତ୍ରୀ ଭାସ୍କର ପଣ୍ଡିତଙ୍କୁ ପଠାଇଥିଲେ? 1743 ପୁଣି 1745ରେ ପୁଣି ଓଡ଼ିଶା ଆକ୍ରମଣ କରି ବାରବାଟୀ ଦଖଲ କଲେ ଏବଂ ସବା ଶେଷରେ 1951 ମସିହାରେ ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁଙ୍କୁ ହଟାଇ ନିଜ ଅନୁଗତ ମୀର ହବିବଙ୍କୁ ଓଡ଼ିଶାର ପ୍ରଶାସକ ଭାବେ ନିଯୁକ୍ତ କରିବାକୁ ନବାବକୁ କାହିଁକି ବାଧ୍ୟ କରିଥିଲେ ରଘୁଜୀ ଭୋଁସଲେ? ତେବେ ଯଦି ମରାଠାମାନଙ୍କ ଦ୍ୱାରା ଏ ମନ୍ଦିର ନିର୍ମିତ ହୋଇଛି, ତେବେ 1735 ବୋଲି ଯାହା କୁହାଯାଉଛି ତାହା ନୁହେଁ, 1751 ପରେ ହିଁ ଏହାର ନିର୍ମାଣ ସମୟ। କେହି କେହି ବି କହନ୍ତି ନା, ଏ ମନ୍ଦିର ଆହୁରି ପ୍ରାଚୀନ, ତ୍ରୟୋଦଶ ଶତାବ୍ଦୀର, ଯାହା ଗଙ୍ଗବଂଶୀଙ୍କ ଦ୍ୱାରା ନିର୍ମିତ ହୋଇଛି।
ମରାଠା ଅମଳର ମନ୍ଦିର ଇଏ ଆମର ସାର୍। ଆକୁ ଜଣେ ତେଲୁଗୁ ରାଜା ବନେଇଥିଲେ, ରଘୁବଂଶ ତାଙ୍କ ନାଁ। ଆଉ ଏ ମନ୍ଦିର ପ୍ରାୟ ଆମର 400 ବର୍ଷ ଉପରେ ପାଖାପାଖି ହେଇଗଲାଣି। ଏଭଳିଆ ମନ୍ଦିର ପୁରୀର ଯାହା ଯେମିତି କିମ୍ବଦନ୍ତୀ, ପୁରୀରେ ଯେମିତି ଅଛି ଝୁଲଣ ମଣ୍ଡପ, କୋଇଲି ବୈକୁଣ୍ଠ, ଚାହାଣୀ ମଣ୍ଡପ, ଯାହା ଯାହା ସବୁ ଅଛି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶୀତଳା ମନ୍ଦିର, ସବୁ ଆମର ଏଠି ଭରିପୂର୍ଣ୍ଣ ହେଇକି ଅଛି।
କଟକର ଛାତି ଉପରେ ଯେତେବେଳେ ମନ୍ଦିର, ଆସନ୍ତୁ ଏ ହଜାରେ ବର୍ଷର ସହର କଟକର ଅତୀତ ଇତିହାସ ସମ୍ପର୍କରେ ଜାଣିବା, ଆଉ ତା ସହିତ ଏ ତେଲେଙ୍ଗା ବଜାର ଅଞ୍ଚଳର ନାମକରଣ ସମ୍ପର୍କରେ ଆସନ୍ତୁ ଜାଣିବା।
କଟକ ସହର ସହିତ କେଶରୀ ବଂଶର ସମ୍ପୂର୍ଣ୍ଣ ସଂଯୋଗ ରହିଛି। 989 ଖ୍ରୀଷ୍ଟାବ୍ଦରେ ଏ ସହରର ନିଅଁ ରଖିଥିଲେ କେଶରୀ ବା ସୋମବଂଶୀ ରାଜା ନୃପ କେଶରୀ। ପରେ 17 ବର୍ଷ ପରେ ବାଇମୁଣ୍ଡିଙ୍କ ଆଗ୍ରହରେ 1006 ମସିହାରେ କାଠଯୋଡ଼ି ନଦୀରେ ପଥରବନ୍ଧ ଗଢ଼ିଥିଲେ ରାଜା ମର୍କତ କେଶରୀ। ତେବେ ଏଠି ଗୋଟେ କଥା ଲକ୍ଷଣୀୟ କି ମାଦଳା ପାଞ୍ଜିରେ କେଶରୀ ବଂଶ କଥା ଲେଖାଯାଇଥିବା ବେଳେ ରାଜା ମର୍କତ କେଶରୀଙ୍କ ନାଁ କେଉଁଠି ବି ନାହିଁ। କିଛି ଐତିହାସିକ କହନ୍ତି ନବମ ଶତାବ୍ଦୀରେ ଭୌମ ବଂଶର ରାଜା ଥିଲେ ଉନ୍ମତ୍ତ କେଶରୀ, ଆଉ ଏହି ଉନ୍ମତ୍ତ କେଶରୀଙ୍କୁ ମର୍କତ କେଶରୀ ଭାବେ ଅଭିହିତ କରାଯାଇଥାଇପାରେ। ତେଣୁ କଟକ ଚିନ୍ତା ବାଇମୁଣ୍ଡି ସହ ମର୍କତ କେଶରୀଙ୍କ କାହାଣୀକୁ ନେଇ ଐତିହାସିକ ତଥ୍ୟ ନଥିଲେ ମଧ୍ୟ ଏହା କିମ୍ବଦନ୍ତୀ ହୋଇଯାଇଛି। ସମୟ ବିତିଲା। 1229ରେ ଚୌଦ୍ୱାର କଟକରୁ ନିଜ ରାଜଧାନୀ ଏଠିକୁ ଉଠାଇ ଆଣିଲେ ରାଜା ଅନଙ୍ଗ ଭୀମଦେବ ତୃତୀୟ। ସେତେବେଳେ ଏହାର ନାଁ ଥିଲା ଅଭିନବ ବାରଣାସୀ କଟକ। କେଶରୀ, ଗଙ୍ଗ, ଗଜପତି ଏବଂ ଭୋଇ। ଶେଷରେ 1560 ମସିହାରେ ବାରବାଟୀ ଦୁର୍ଗ ପରିସରରେ ଏକ 9 ମହଲା ବିଶିଷ୍ଟ ମହଲ ନିର୍ମାଣ କରିଥିଲେ ଦାକ୍ଷିଣାତ୍ୟର ଚାଲୁକ୍ୟ ରାଜା ମୁକୁନ୍ଦ ଦେବ ହରିଚନ୍ଦନ। 1568ରେ ବଙ୍ଗର ସୁଲତାନ ସୁଲେମାନ କର୍ଣ୍ଣିଙ୍କ ସହ ଯୁଦ୍ଧ କରି ପ୍ରାଣ ହରାଇଥିଲେ ଓଡ଼ିଶାର ଏହି ଶେଷ ସ୍ୱାଧୀନ ହିନ୍ଦୁ ରାଜା। ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ କଟକ ବଙ୍ଗର ଆଫଗାନ ଶାସକଙ୍କ ହାତରେ ଚାଲିଗଲା। ଆଫଗାନଙ୍କ ପରେ 1592 ମସିହାରେ ମୋଗଲ, 1751 ମସିହାରେ ମରାଠା ଏବଂ ଶେଷରେ 1803 ମସିହାରେ ଓଡ଼ିଶାର ବାକି ଅଂଶ ସହିତ କଟକ ମଧ୍ୟ ବ୍ରିଟିଶ ଶାସକଙ୍କ ଦଖଲକୁ ଚାଲି ଆସିଲା। ଏବଂ ଦିନ ଥିଲା ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର, ହଜାରେ ଗଳି ବଙ୍ଗାଳୀ ସାହି, ଚୌଧୁରୀ ବଜାର, ଭଗତପୁର, ଝାଞ୍ଜିରି ମଙ୍ଗଳା, ମରାଠା ରାଣୀଙ୍କ ବଜାର, ରାଜା ବଜାର, ଫିରିଙ୍ଗି ବଜାର କେତେଗୁଡ଼ିଏ ଭାଗରେ ବିଭକ୍ତ ଥିଲା। ମୌଜା ଥିଲା କୁସୁନପୁର। କିନ୍ତୁ ମରାଠା ରାଜାଙ୍କ ବଂଶଧରମାନେ ତେଲୁଗୁ ଥିବାରୁ ଏବଂ ଗୋଦାବରୀ ଜିଲ୍ଲାରୁ ରାମଲୀଳା କରିବାକୁ ଏଠାକୁ ଆସି କିଛି କାଳ ପର୍ଯ୍ୟନ୍ତ ରହିଥିବାରୁ କୁସୁନପୁରର ନାଁ ବଦଳେଇ ହୋଇଯାଇଥିଲା ତେଲେଙ୍ଗା ବଜାର। ଅନ୍ୟ ଏକ ତଥ୍ୟ ଅନୁସାରେ 1500 ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ସହ ଗୋଦାବରୀ ଏବଂ ଶ୍ରୀକାକୁଲମ ଅଞ୍ଚଳରୁ ବହୁ ତେଲୁଗୁ ଭାଷାଭାଷୀ ଲୋକ ବ୍ୟବସାୟ ଉଦ୍ଦେଶ୍ୟରେ ବିଭିନ୍ନ ଜାଗା ସହିତ କଟକ ବି ଚାଲି ଆସିଥିଲେ ଏବଂ କଟକର ଜମିଦାରୀ ବି ସୋମଶେଖରଙ୍କୁ ମିଳିଥିଲା, ଯିଏ ଦକ୍ଷିଣରୁ ହିଁ ଆସିଥିଲେ। ଆଉ ସେହି ସମୟରୁ ହିଁ କୁସୁନପୁର ହୋଇଗଲା ତେଲେଙ୍ଗା ବଜାର।
ହରି ହର ଏକ ଆତ୍ମା। ଶଙ୍ଖକ୍ଷେତ୍ର ପୁରୀ ମନ୍ଦିରର ଚାରିପଟେ ଯେମିତି ଏକାଧିକ ମନ୍ଦିର ଶ୍ରୀମନ୍ଦିରକୁ ମହିମାମଣ୍ଡିତ କରିଛି, ରଘୁନାଥଜୀଉ ମନ୍ଦିର ଚାରିପାଖରେ ମଧ୍ୟ ଏକାଧିକ ଶୈବପୀଠ ରହିଛି, ଯେମିତି ଅଷ୍ଟଶମ୍ଭୁ, ପରମହଂସ, ଧବଳେଶ୍ୱର, ମଞ୍ଚେଶ୍ୱର, ସ୍ୱପ୍ନେଶ୍ୱର, ବିଞ୍ଚେଶ୍ୱର, ଚହଟେଶ୍ୱର, ବାରୁଣୀଶ୍ୱର, ସିଦ୍ଧେଶ୍ୱର, ଅମରେଶ୍ୱର, ନୀଳକଣ୍ଠେଶ୍ୱର, ବଟେଶ୍ୱର। ଆଉ ଭଲ ଭାବେ ଲକ୍ଷ୍ୟ କଲେ ଅନୁମାନ ତ ନିଶ୍ଚୟ କରିପାରିବେ କି ପୁରୀ ମନ୍ଦିର ସହ ରଘୁନାଥଜୀଉ ମନ୍ଦିରର ନିର୍ମାଣ ଶୈଳୀ ଭିତରେ ସାମଞ୍ଜସ୍ୟ ହିଁ ରହିଛି।
ଏଠି ମଧ୍ୟ ଆମର ରଘୁନାଥ ମନ୍ଦିର ପାଖରେ ଯେଉଁ ପୁରୀଘାଟ ଅଛି, କଟକ ସହରର ସମସ୍ତ ମାନେ ମା ଦୁର୍ଗା ଜଳଶାୟୀ ହୁଅନ୍ତି ଏଇ ପୁରୀଘାଟରେ। ତେଣୁ ସମସ୍ତେ କଟକ ସହର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ଏଇ ଶକ୍ତିପୀଠ ଯେଉଁ ଆମର ମାଆଙ୍କର ପୀଠ ଏବଂ ପ୍ରଭୁ ଜଗନ୍ନାଥଙ୍କ ପୀଠ। ଆଉ ଦେଖନ୍ତୁ, ଆଉ ଗୋଟିଏ ସ୍ୱତନ୍ତ୍ରତା ରହିଛି କି ରଘୁନାଥ ପୀଠ ସାଙ୍ଗରେ କରରେ ଅଛି ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପୀଠ। ଏ ଜଗନ୍ନାଥ ପୀଠ ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳରାମ ଆଉ ସୁଭଦ୍ରା ମାତା ଏଠାରେ ଆବିର୍ଭୂତ ଅଛନ୍ତି। ଆପଣଙ୍କର ବିମଳା ମା ବି ମଧ୍ୟ ଆବିର୍ଭୂତ ଅଛନ୍ତି, ଆପଣଙ୍କର ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ତେଣୁ ଏ ପୀଠର ସ୍ୱତନ୍ତ୍ରତା ଅତି ଉର୍ଦ୍ଧ୍ୱରେ।
ମୁଁ ଇଲେକ୍ଟ୍ରିକ୍ କାମ ଡେକୋରେସନ୍ କରେ ଆଜ୍ଞା। 1978 ମସିହା କଥା କହୁଛି। ଏ ମନ୍ଦିର ଉପରେ ମୁଁ ଡେକୋରେସନ୍ କରୁଛି, ମୋର ଆଉ ଜଣେ ସାଙ୍ଗ। ତାପରେ ଯଦି କରେଣ୍ଟ ମାରିବ କିଏ ବଞ୍ଚିବ କି ଆଜ୍ଞା? ଆମେ ଆଗ କାଳରେ ସବୁ ଲିଚୁ ଥିଲା ଲାଇଟ୍ ସବୁ ଦେଖିଥିବେ ଆଜ୍ଞା, ଅବିକା ତ ନୁହେଁ। ଆମେ ସବୁ ଟେଷ୍ଟ କରୁଥିଲୁ, ବୁଝିପାରିଲେ? କରେଣ୍ଟ ମାରିଲା ଆଜ୍ଞା, ସେ କେମିତି ଠାକୁର ରଖିଲେ ତାରି ଉପରେ ଆମେ ରହିଗଲୁ ଦୁଇ ଜଣ ଯାକ। ଏମିତି କିଏ ନା ଏମିତି ହେବା କଥା, ଆମେ ଏମିତି ହେଇକି ଦୁଇଟା ତାର ଖୋପା ଅଛି, ଖୋପା ଦେହରେ ଗୋଡ଼ ରହିଗଲା ଆଜ୍ଞା। ଅଲୌକିକ କୁହନ୍ତୁନି ଆଜ୍ଞା, ଅଲୌକିକ ପରା କହିଲି, ଡାକିଲେ ଜବାବ ଦେବେ ଠାକୁର ଏଭଳିଆ।
ମନ୍ଦିରକୁ ପଶୁ ପଶୁ ବାଁପଟେ ଆନନ୍ଦ ବଜାର, ଠାକୁରଙ୍କ ରୋଷଶାଳ, ଆଉ ରୋଷଶାଳ ଭିତରେ ଏ କୂଅ ପୁରୁଣା ବାମ୍ଫି ପଥରରେ ତିଆରି। କହନ୍ତି କଟକ ସହରର କୌଣସି ମଠ ମନ୍ଦିର କି ଘରୋଇ ଘରର ପାଣି ଏ ପାଣି ସହ ତୁଳନୀୟ ନୁହେଁ। ଆମେ ବି ପିଇଥିଲୁ, ପରଖିଥିଲୁ, ଖୁବ୍ ମଧୁର। କହନ୍ତି ରଘୁନାଥଙ୍କର ଏ ବାମ୍ଫି ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ବାସ୍ତୁଶାସ୍ତ୍ର ଆଧାରରେ ନିର୍ମିତ ହୋଇଥିବାରୁ ଏହାର ପାଣି କାଚକେନ୍ଦୁ ଭଳି। ଏଇ ପାଣିରେ ଠାକୁରଙ୍କ ସେବା ପୂଜା କରାଯାଉଛି। ଆନନ୍ଦ ବଜାର ଦକ୍ଷିଣ ଦିଗକୁ ଗଲେ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ବି ଖୁବ୍ ପ୍ରାଚୀନ। ଯିବାର ଆଗ୍ରହ ଥିଲେ ବି ସମୟ ସାଥ ଦେଇନଥିଲା। ସମୟ ସରିଥିଲା, ଫେରିଥିଲୁ। ଆଉ ପଛରେ ରହିଯାଇଥିଲା କୁସୁନପୁର, ତାରକସି, ବାରବାଟୀ, ମହାନଦୀ ଏବଂ ପଛରେ ରହିଯାଇଥିଲା ମରାଠା ରାଜା ରଘୁଜୀ ଭୋସଲେଙ୍କ ରଘୁନାଥଜୀଉ ମନ୍ଦିର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ହଜାରେ ବର୍ଷର ସହର କଟକ ଏବଂ ଭାଇଚାରାର ସହରର ଏ ସୁନ୍ଦର ମନ୍ଦିର ସମ୍ପର୍କରେ ଜାଣିଲେ, ତାକୁ ନେଇଥିବା ଇତିହାସ, ଲୋକକଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।